କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟାପକ ଦୁର୍ନୀତି। ଏଥିରେ ସମ୍ପୃକ୍ତ ଅଛନ୍ତି ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ଅଧିକାରିଣୀ ମ୍ୟାଡାମ। ଏହି ଅନିୟମିତତା ସମ୍ପର୍କରେ ନ୍ୟାୟ ସରପଞ୍ଚ ପ୍ରକାଶ ଲେଙ୍କା ଦ୍ୱାରସ୍ଥ ହୋଇଥିଲେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ। ବିଡିଓଙ୍କ ତାଗିଦ ପରେ ବି ବଦଳି ନଥିଲା ପଞ୍ଚାୟତର ଚିତ୍ର। ଏନେଇ ନ୍ୟାୟ ସରପଞ୍ଚ ପ୍ରକାଶ ଲେଙ୍କା ନିଜର ଏବଂ ୱାର୍ଡ ସଭ୍ୟଙ୍କ ପ୍ରତିକ୍ରିୟା ରଖିବା ପାଇଁ ଡାକିଥିଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ, ବାଧିଥିଲା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କର ଜଣେ ସହଯୋଗୀକୁ। ଅଶାଳୀନ ବ୍ୟବହାର ପ୍ରଦର୍ଶନ କରି ଏଡ଼େଇ ଦେଇଥିଲେ ନିଜ ପ୍ରତିକ୍ରିୟା। ଗୌତମ ନାମକ ଏକ ଯୁବକ ଜଣକ କୁଆଡ଼େ ହେଉଛନ୍ତି ଏବେର ୱାର୍ଡ ମେମ୍ବରଙ୍କ ସ୍ୱାମୀ। ସେ ପଞ୍ଚାୟତରେ କୌଣସି ପଦବୀରେ ନଥାଇ ବି ଏଭଳି ବ୍ୟବହାର କରିପାରୁଛନ୍ତି କିପରି, ତା ପୁଣି ସରପଞ୍ଚଙ୍କ ଉପସ୍ଥିତିରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଶରତ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ, ବସୁପୁର ଗ୍ରାମ ପଞ୍ଚାୟତ।
ଏ ପଞ୍ଚାୟତର ଯିଏ ନାୟବ ସରପଞ୍ଚ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ପଞ୍ଚାୟତରେ ଅନିୟମିତତା ଚାଲିଛି। ଏ ବିଷୟରେ ଆପଣ କ'ଣ କହିବେ ପୂର୍ବତନ ସରପଞ୍ଚ ହିସାବରେ?
ପଞ୍ଚାୟତରେ ଆଜିକି 6 ବର୍ଷ ହେଲାଣି ପୁରା ଅନିୟମିତତା ଚାଲିଛି, ମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ପଞ୍ଚାୟତର ମାନୁଆଲକୁ ଏମାନେ ମାନୁନାହାନ୍ତି କେହି। ଆଉ ନାୟକ ସରପଞ୍ଚ ଆଉ ସରପଞ୍ଚ, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ଆମର ଯେଉଁ ରୁବି ମ୍ୟାଡ଼ାମ୍ ଅଛନ୍ତି VLW, କହୁଛନ୍ତି ତୁମେ 3 ଥର ଦସ୍ତଖତ ନଦେଲେ ଉପସ୍ଥିତ ଦସ୍ତଖତ ଦିଅ, ତାପରେ କ'ଣ ଲେଖା ହେବ ନ ହେବ ଆମେ ବୁଝିବୁ। ସିଏ ନେଇ ଘରେ ଲେଖୁଛନ୍ତି, ପ୍ରୋସିଡ଼ିଂ କରୁଛନ୍ତି, ଘରେ ଘରେ ନେଇକି ସଭା ବହିରେ ଉଲ୍ଲେଖ କରୁଛନ୍ତି।
ଯେଉଁ ଅନିୟମିତତା କଥା କହୁଛନ୍ତି, ସେଟା କେଉଁ ପ୍ରକାର ଅନିୟମିତତା ଆପଣ ଜାଣିଛନ୍ତି?
ଆମର ଅନିୟମିତତା କ'ଣ? ସେ ମାନୁଆଲ ଏଇଟା ମୁଁ ଧରିଛି, ମାନୁଆଲ ଧରିଛି।
ମାନୁଆଲ କ'ଣ କହୁଛି ଆଜ୍ଞା? ମାନୁଆଲ କ'ଣ କହୁଛି ନା କୋଉଟା?
ଆମର ବୈଠକର 7 ଦିନ ପୂର୍ବରୁ ସଭ୍ୟମାନଙ୍କୁ ଦରଖାସ୍ତ ଦିଆଯାଏ ପଞ୍ଚାୟତ ବୈଠକ ହେବା ପାଇଁ, କିନ୍ତୁ ସେଇଟା ହେଉନି। ଦିନେ 2 ଦିନ ଥବ ପୂର୍ବ ଡେଟ୍ ପକାଇକି ତାକୁ ନେଇକି ଦସ୍ତଖତ କରିକି ଆଣନ୍ତି, ତାକୁ ଉଲ୍ଲଂଘନ କରାଯାଉଛି।
ଆଉ କ'ଣ ହେଉଛି?
ପଞ୍ଚାୟତରେ ଯେଉଁ ମାନେ ଇଏ ହେଉଛି, ଯେଉଁଦିନ ବୈଠକ ହେବ ସେଦିନ ବୈଠକର ବିବରଣୀ ଲେଖାଯାଉନି। ସବୁ ୱାର୍ଡ଼ ସଦସ୍ୟମାନଙ୍କୁ କହୁଛନ୍ତି ଧମକ ଦେଇକି, ତୁମେ ଯଦି ଉପସ୍ଥିତିରେ ଦସ୍ତଖତ ନ କରିବ ତାହେଲେ ତୁମ ସଭ୍ୟପଦ 3 ଥର ରଦ୍ଦ ହେବ। ସେମାନେ ଭୟରେ ଦସ୍ତଖତ କରୁଛନ୍ତି। ଗଲା ତାପରେ ପଞ୍ଚାୟତରେ ଯେଉଁ ଲେଖା ହେବା କଥା, ଗ୍ରାମ ପଞ୍ଚାୟତ ବୈଠକରେ ଯେଉଁଟା ଲେଖା ହେବା କଥା, VLW ଲେଖିବା କଥା, ସେଇଟା ଲେଖାଯାଉନି, ପ୍ରୋସିଡ଼ିଂ କରାଯାଉନି। ସିଏ ନେଇ ଘରେ ବସି ଲେଖୁଛନ୍ତି। ଏଇଟା ପୁରା ବେନିୟମ।
ଆଉ କ'ଣ ପଞ୍ଚାୟତର ସବୁ ଅନିୟମିତତା ଚାଲିଛି?
ପଞ୍ଚାୟତ ତ ଏମିତି କରିକି ସବୁ ମାନେ ଘରେ ଲେଖିକିରି ଏଠି ଖାଲି ଇଏ କରିଦେଉଛନ୍ତି, ସାଇନ୍ କରିଦେଉଛନ୍ତି, ସ୍ୱାକ୍ଷର କରିଦେଉଛନ୍ତି ୟାଙ୍କର ସଦସ୍ୟମାନଙ୍କର। ତାପରେ ପାସ୍ କରି ନେଇଗଲେ। ସେ ତ ପାସ୍ ହେଉନି ନା, ବିଲକୁଲ ପାସ୍ ହେଉନି। 6 ବର୍ଷ ହେଲାଣି ସେଗୁଡ଼ା କିଛି ନା ଅନୁମୋଦିତ ହେଉନି।
ମାନେ ଅନୁମୋଦିତ ହଉନି।
ଅନୁମୋଦନ କରାଯାଉଛି କିନ୍ତୁ ଅନୁମୋଦିତ ସେଇଟା ଯେଉଁ ଦସ୍ତଖତ କରୁଛନ୍ତି ପ୍ରଥମରେ ଉପସ୍ଥିତିରେ, ସେଇଟା ଅନୁମୋଦନ ନୁହଁ। ଆଗେ ଲେଖା ସରିବ, ପଢ଼ା ସରିବ, ତାପରେ ଯାଇ ଦସ୍ତଖତ ହେବ। ଏଠି
ପୁଣି ପଞ୍ଚାୟତକୁ ପଇସା କେମିତି ଆସୁଛି?
ପଇସା ଆସୁଛି ତାଙ୍କର, ଏମିତି ଅନିୟମିତ କରି ଚାଲିଛନ୍ତି। ଆଉ
ଆପଣ ଅଭିଯୋଗ କରୁଛନ୍ତି କି ଏଥିରେ କି ଉପରିସ୍ଥ କର୍ମଚାରୀ ବି?
ଉପରିସ୍ଥ କର୍ମଚାରୀ ସମସ୍ତଙ୍କୁ ଦିଆହେଇଛି, ଆମର କଲେକ୍ଟରଙ୍କୁ ଦିଆହେଇଛି, ସବ୍ କଲେକ୍ଟର।
ନା, ଆପଣଙ୍କ ଅଭିଯୋଗ ଏହା ଦର୍ଶାଉଛି କି ଏଥିରେ ଆଙ୍କ ସାଙ୍ଗରେ ଉପରିସ୍ଥ କର୍ମଚାରୀ କିଏ ସାମିଲ ଅଛନ୍ତି?
ସମସ୍ତେ ସାମିଲ ନଥିଲେ ଏମାନେ କେମିତି ହରଲୁଟ କରନ୍ତେ ସରକାରୀ ପଇସାକୁ? ସମସ୍ତେ ସାମିଲ ଅଛନ୍ତି, ତଳୁ ଉପର ଯାଏ ସମସ୍ତେ ସାମିଲ। କଲେକ୍ଟର ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, DPO ଅଛନ୍ତି, BDO ଅଛନ୍ତି, ଏମାନେ ସମସ୍ତେ ହଡ଼ପ କରୁଛନ୍ତି।
ସବୁ ଉପରେ ଆପଣ କ'ଣ ମତ ରଖିବେ?
ଆପଣ କ'ଣ ଧରିଛନ୍ତି ଦେଖେଇଲେ?
ଧରିଛି, ପଞ୍ଚାୟତ ମାନୁଆଲ ଧରିଛି।
ମାନେ ମାନୁଆଲ ଆପଣ ଧରିଛନ୍ତି?
ହଁ,
ଏପଟକୁ ଦେଖ,
ଆଚ୍ଛା, ମାନୁଆଲ ନିୟମକୁ ଏମାନେ ଉଲ୍ଲଂଘନ କରୁଛନ୍ତି।
ଏପଟକୁ ଦେଖନ୍ତୁ।
ମାନୁଆଲ ନିୟମକୁ ପୁରା ଉଲ୍ଲଂଘନ କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ନାୟବ ସରପଞ୍ଚ, ବସୁପୁର ପଞ୍ଚାୟତ।
କ'ଣ କହିବେ? ଆପଣ ଅଭିଯୋଗ କରିଛନ୍ତି ବିଭିନ୍ନ ଦପ୍ତରରେ, କ'ଣ ପାଇଁ, କ'ଣ ଅଭିଯୋଗ ଆପଣ?
ଆଜ୍ଞା, ଆମେ ଯେତେବେଳେ ମାସିକିଆ ମିଟିଂ ହେଉଛି, ରେଜୁଲେସନ୍ ଖାତାରେ ଆଗ ସାଇନ୍ ନେଇଯାଉଛନ୍ତି। ନେଇସାରିଲା ପରେ ସେ ଲେଖୁନାହାନ୍ତି ଆଉ ରେଜୁଲେସନ୍, ପଛରେ ଲେଖୁଛନ୍ତି କେତେବେଳେ ଆମେ ଜାଣିନୁ, ତା ମାସେ ପରେ ପଢ଼ିବ କହୁଛନ୍ତି। ମାସେ ପରେ ବି ପଢ଼ିଲେ ମନା କରୁଛନ୍ତି, ନାଇଁ ଦେଇହେବନି ଖାତା ତୁମକୁ। କୌଣସି ପଞ୍ଚାୟତର କୌଣସି ଡକୁମେଣ୍ଟ ଆମେ ମାଗିଲାକୁ VW ଦେଉନାହାନ୍ତି ହେଲା। ଆଉ ମାନେ ଯାହା ଖାଲି ମୁହଁରେ କହୁଛନ୍ତି ଏତିକି ଟଙ୍କା ଅଛି, ସେତିକି ଟଙ୍କା ଅଛି, ଏଇ ହେଡ଼୍ରେ ଏତିକି ଟଙ୍କା ଖର୍ଚ୍ଚ ହେବ ମୁହଁରେ। କୌଣସି ଡକୁମେଣ୍ଟ ଆମେ ମାନେ ଦେଉନାହାନ୍ତି ନା ଖାତା ପଢ଼ିବାକୁ ସୁଯୋଗ ବି ଦେଉନାହାନ୍ତି। ଯେତେକ ଯେକୌଣସି ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଆମର ଯେଉଁ ପଞ୍ଚାୟତର ସିଷ୍ଟମ୍ ଅଛି, ତାକୁ ଦେଖାଇଲା ପରେ ବି ସେ ମାନୁନାହାନ୍ତି। ଆଉ BDO ବି ଅଭିଯୋଗ କରିଥିଲୁ, BDO ବି ତାଙ୍କୁ ତାଗିଦ କରିଥିଲେ ଫୋନ୍ କରିକି ବିଡ଼ିଓଙ୍କୁ କଲା ପରେ ବି ଆସିଲା ପରେ ସେ କ'ଣ BDO କ'ଣ କରିବେ? BDO କ'ଣ ଏଠିକି ଆସିବେ?
ଖୋଲାଖୋଲି ଭାବେ କହୁଛି।
ଖୋଲାଖୋଲି ଭାବେ କହୁଛନ୍ତି।
BDO, ଜିଲ୍ଲାପାଳ।
ଆପଣ ଏନେଇ କାହାକୁ ପୁଣି ଜଣେଇଛନ୍ତି?
ନାଇଁ, ଆଉ କିଛି ଜଣେଇନୁ। ଭାବୁଛୁ ଆମେ ଏ ପୁନର୍ବାର ଯଦି ଏମିତି ହୁଏ, ଆମେ ଅନଶନ କରିବୁ ବ୍ଲକରେ।
ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ଏଇ ରେଜୁଲେସନ୍ ଯେମିତି ହେବା କଥା ଆଗ ଉପସ୍ଥାପନ ନିଆଯାଉନି, ତାପରେ ରେଜୁଲେସନ୍ ଖାତାରେ ଦସ୍ତଖତ କରାଯାଉଛି। ଆମେ 3 ମାସରେ ଯଦି ଆମେ ସିଗ୍ନେଚର୍ ନ କରୁଛୁ, ଆମ ସଭ୍ୟପଦ ଯାଉଛି ବୋଲିକି ଧମକ ଦେଉଛନ୍ତି। ଆମେ ବାଧ୍ୟ VLW, ଆମେ ବାଧ୍ୟ ହେଇକି 3 ମାସରେ ଥରେ ଦସ୍ତଖତ କରିବାକୁ ବାଧ୍ୟ ହେଉଛୁ।
କିଏ ଦଉଛି କହୁନା ଏଇଟା? VLW ନାଁ କ'ଣ?
ଆମେ ତ ଜାଣିଛୁ ରୁବି ମ୍ୟାଡ଼ାମ୍। ହଁ,
ଯିବା ଯିବା। ଆଜ୍ଞା, ଆପଣ ପରିଚିତ?
ମୁଁ ନାୟବ ସରପଞ୍ଚ, ବସୁପୁର ପଞ୍ଚାୟତ।
ଆଜି ଆପଣଙ୍କ ଅଭିଯୋଗ ଥିଲା ଯେ ପଞ୍ଚାୟତରେ ଅନିୟମିତତା ହେଉଛି, ଆମେ ସେଥିପାଇଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, କିନ୍ତୁ ସେମାନେ ଆରୋପ ଲଗାଉଛନ୍ତି ଯେ ମିଟିଂ ଚାଲିଥିଲା ବେଳେ ଏମାନେ ପଶିଲେ, ଆମକୁ ମାନେ ଅସମ୍ମାନିତ କଲେ ବୋଲି। ସେ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ମିଟିଂ ଆରମ୍ଭ ହେଇନଥିଲା, ଜଣେ ଜଣେ ଆସୁଥିଲେ, ଆରମ୍ଭ ହେଇନଥିଲା ଏବଂ ଆଜି ମିଟିଂ ବି କ୍ୟାନସଲ୍ କରାଗଲା, କାରଣ VLW ଉପସ୍ଥିତ ନଥିଲେ। ଆମକୁ ନ ଜଣାଇ ଆଜି ମିଟିଂ ହେବା ଆଗରୁ ମାନେ ନୋଟିସ୍ ଦେଇଥିଲେ, କିନ୍ତୁ ଆମେ ଆସିଲା ବେଳକୁ VLW ଉପସ୍ଥିତ ନାହାନ୍ତି। ତେଣୁ ବାଧ୍ୟ ହୋଇ ମିଟିଂ ସରପଞ୍ଚ କହୁଥିଲେ କରିବା ପାଇଁ, ଆମେ ମନା କଲୁ, VLW ଯେହେତୁ ନାହାନ୍ତି ରେଜୁଲେସନ୍ ଲେଖିବ କିଏ, ତେଣୁ ଆମେ ମିଟିଂ କ୍ୟାନସଲ୍ କଲୁ।
ବାହାରେ ସେ ବାବୁ ଜଣକ ଆଶାୟୀନ ବ୍ୟବହାର କରୁଥିଲେ ମଧ୍ୟ ଆମକୁ ଆକ୍ଷେପ କରିକି, ସେ ବାବୁ ଜଣକ କିଏ?
ସିଏ ପୂର୍ବତନ ୱାର୍ଡ଼ ମେମ୍ବର, ଡାକ ନାଁ ହେଲା ଗୌତମ। ତାଙ୍କର ଅଧିକାର କିଛି ନାହିଁ, ତେଣୁ ସେ ସାଧାରଣ ଲୋକ ହିସାବରେ ଯାହା କହିପାରିବେ, ପଞ୍ଚାୟତରେ କିଛି ନୁହେଁ।
ବର୍ତ୍ତମାନ ସେ ୱାର୍ଡ଼ ମେମ୍ବର ଅଛନ୍ତି କି?
ନାଇଁ ଆଜ୍ଞା, ସେ ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ପରିଚୟ ଦେବେ
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ।
ଜୋର କହିବେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ।
ଆମେ ଆଜି ଆସିଥିଲୁ କ'ଣ ଆପଣଙ୍କ ପଞ୍ଚାୟତରେ ଅନିୟମିତତା ହେଉଛି ବୋଲି ଅଭିଯୋଗ ହେଉଛି ଯେ ସଠିକ୍ ଢଙ୍ଗରେ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲୁନି, ସେ ବିଷୟରେ ଆପଣ ଗ୍ରାମବାସୀ ହିସାବରେ କ'ଣ ମତ ରଖିବେ?
ସିଏ ତ ସବୁ ସେମିତି ଚାଲିଛି, ଅନିୟମିତତା ଚାଲିଛି। କେହି କାହାର ତାଙ୍କର କେହି କିଛି କରିପାରୁନାହାନ୍ତି। ସିଏ ତାଙ୍କ କାମ ହାସଲ କରି ନେଇ ଯାଉଛନ୍ତି, ବୁଝିଲେ କି? ସିଏ ଅନୁଭବ ଆଉ କ'ଣ କରିବୁ?
ଆପଣ କ'ଣ ଅନୁଭବ କରୁଛନ୍ତି?
କେହି ତ କାହାକୁ କିଛି କହିପାରୁନାହାନ୍ତି, ଆଉ ଅନୁଭବ କ'ଣ କରିବୁ? ଆମେ ଖାଲି ବାଡ଼ି ଛାଡ଼ି ହେଇକି ରହିବା କଥା ଆଉ ରହୁଛୁ।
ସୁଚାରୁ ରୂପେ ଯେମିତି କାର୍ଯ୍ୟକ୍ରମ ହେବା କଥା ହେଉନି, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା କିଛି।
ହେଉଛି କିଛି ହେଉନି, କିଛି କିଛି ନାହିଁ, କିଛି ନାହିଁ। ସିଏ ତାଙ୍କର ନିଜ ନିଜ ଭିତରେ କାମ କରି ନେଇ ପଳେଇବେ।
ଆପଣ କ'ଣ ସାଧାରଣ ମାନେ ଦାବିରେ କ'ଣ ରଖିବେ ପ୍ରଶାସନ ଆଗରେ?
ପ୍ରଶାସନ ଆମେ ଚାହୁଁଛୁ ଠିକ୍ ଉଚିତ ନ୍ୟାୟରେ କାମ ହେଉ, ପଞ୍ଚାୟତରେ ଠିକ୍ ରଙ୍ଗଢଙ୍ଗରେ କାମ ହେଉ, କିନ୍ତୁ ତ କିଛି ହେଉନି। ଆଉ ଆମେ କ'ଣ କହିବୁ? ଆଉ ଏଇଭଳିଆ ଚାଲିଛି। ହେଇ ଆପଣ ଆସିଥିଲେ, ଆପଣଙ୍କୁ ଶୋଧାଶୋଧି କରୁଛନ୍ତି। ଯିଏ ଶୋଧାଶୋଧି କରୁଛନ୍ତି ତାଙ୍କର ଠିକ୍ ପଦକ୍ଷେପ ନିଅନ୍ତୁ।
ଆମେ ଆସିଥିଲୁ ଆଜ୍ଞା, ଅଭିଯୋଗ ଥିଲା ସେ ବିଷୟରେ ପ୍ରତିକ୍ରିୟା ନେବା ପାଇଁ।
ଆଜ୍ଞା ଆଜ୍ଞା
ଆମେ କାହାକୁ ଆକ୍ଷେପ କରି ଆସିନଥିଲୁ, କିନ୍ତୁ ସେ ଜଣେ ଭାଇ ଆମକୁ କହିଲେ, ଆପଣମାନଙ୍କୁ କିଏ କହିଲେ ମିଟିଂ ଚାଲିଥିଲା, କିନ୍ତୁ ମିଟିଂ ଆରମ୍ଭ ପୂର୍ବରୁ ଆମେ ଯାଇଥିଲୁ ଏବଂ ପ୍ରତିକ୍ରିୟା ମାଗିଥିଲୁ।
ଆଜ୍ଞା ହଁ।
ଏଥିରେ ସେ ଆମକୁ ଉତ୍କ୍ଷିପ୍ତ ହୋଇ ଆଡ଼ୁସାଡ଼ୁ ଭାଷା ମଧ୍ୟ ବ୍ୟବହାର କରିଛନ୍ତି।
ଆପଣ ଜଣେ ସାମ୍ବାଦିକ ଆସିଛନ୍ତି, ସମିତିଙ୍କର ଉପକାରରେ ଆସିଛନ୍ତି, ସିଏ ଯଦି କହିବ, ଆପଣ ଠିକ୍ ପଦକ୍ଷେପ ନିଅନ୍ତୁ ତାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।